ଶିଶୁ ଦିବସ ଅବସରରେ କ୍ରାନ୍ତିର ଅଭିନବ ପ୍ରୟାସ। ପିତାମାତାଙ୍କୁ ଶିଶୁ କର୍କଟ ରୋଗ ଉପରେ ସଚେତନ କରିବା ସହ କର୍କଟ ରୋଗରେ ପୀଡ଼ିତ ପିଲାମାନଙ୍କ ମନୋବଳ ବଢ଼ାଇବା। ସ୍ଥାନୀୟ ବ୍ରହ୍ମାନଗରସ୍ଥିତ ପ୍ରଥମ ସରଣୀସ୍ଥିତ କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ ସହ ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ରେଡ୍ ରୋଜ୍ ଚିଲଡ୍ରେନ୍ ଫେଷ୍ଟିଭାଲ 2024 ସ୍ଥାନୀୟ ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଆଜିର ଦିନର ମହତ୍ତ୍ୱ ସହ ଜଙ୍କ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମ୍ଇସି ପୂର୍ବତନ ମେୟର ଶିବଶଙ୍କର ଦାସ, ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ବ୍ରହ୍ମପୁର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଦୀପକ କୁମାର ସାହୁ, ଗଞ୍ଜାମ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ଉପବିଭାଗୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ହେମନ୍ତ କୁମାର ସିଂହ, କାଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସମ୍ପାଦକ ସନ୍ତୋଷ କୁମାର ଜେନା, ସମାଜସେବୀ ତଥା ଯୁବ ବ୍ୟବସାୟୀ କେ ରାଜକୁମାର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଓ ବିଦ୍ୟାର୍ଥୀମାନଙ୍କୁ ଶିଶୁ ଦିବସ ଉଦ୍ଦେଶ୍ୟ ସହ ଶିଶୁ କର୍କଟ ରୋଗ ଉପରେ ସଚେତନ କରାଇଥିଲେ। ଡକ୍ଟର ସିଂହ ଶିଶୁ କର୍କଟ ରୋଗ ଉପରେ ସମସ୍ତଙ୍କୁ ସଚେତନ କରିବା ସହ ତାର ଲକ୍ଷଣ, କାରଣ ଓ ପ୍ରତିକାରଣ ବିଷୟରେ ଅବଗତ କରାଇଥିଲେ। କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଦର୍ଶକଙ୍କୁ ଶିଶୁ କର୍କଟ ଉପରେ ସଚେତନ କରି କର୍କଟ ମୁକ୍ତ ଭାରତ ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର କୁନି କୁନି କଳାକାର ସହ ବିଭିନ୍ନ ବିଦ୍ୟାଳୟର ଶିଶୁମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରାୟ 700 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମସ୍ତ ଦର୍ଶକମାନେ ଆଗ୍ରହର ସହ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଦିଲ୍ଲୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ମାଝିଗୌ, ଲିଟିଲ୍ ସ୍କଲାର ସ୍କୁଲ ଓ ବ୍ରହ୍ମପୁର ପବ୍ଲିକ ସ୍କୁଲକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ପରମାନନ୍ଦ ପଣ୍ଡା, ରାଜାରାମ ପାଢ଼ୀ, ମିନତୀ ପଟ୍ଟନାୟକ, ଧନଞ୍ଜୟ ପାଣିଗ୍ରାହୀ, ୟା ଲାବଣ୍ୟା, ଚର୍ଚ୍ଚିକା ଦାସ ଓ ଚିନ୍ମୟାନନ୍ଦ ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି ଏବଂ ଆମେ ତାକୁ ଉପଭୋଗ କରୁଛନ୍ତି। ଏ ଅବସରରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଦର୍ଶକବୃନ୍ଦ, ଯେଉଁମାନେ ସବୁ ଉପସ୍ଥିତ ରହିଛନ୍ତି ପିଲାମାନଙ୍କର ନାଚ ଗୀତ ଦେଖିବା ପାଇଁ, ବିଶେଷ ସମୟ କିଛି ନେବି ନାହିଁ। ଦେବାନନ୍ଦ ବାବୁଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଯେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରୁଥାନ୍ତୁ ଏବଂ ଆମକୁ ସବୁବେଳେ ସୁଯୋଗ ଦେଉଥାନ୍ତୁ ଯେ ଆପଣମାନଙ୍କ ସହିତ ଦେଖା ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁବିଧା ହେବ। ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସ୍ଥାନ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏହିପରି ଡକ୍ଟର ଭଗବାନ ଗନ୍ତାୟତ କ୍ରାନ୍ତିକୁ ଗତ 10 ବର୍ଷ ଧରି ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ କ୍ରାନ୍ତି ଆପଣମାନଙ୍କ ପିଲାମାନଙ୍କର ମୁହଁରେ ହସ ଫୁଟାଇ ପାରୁଛି। ତେଣୁ ଆମ ତରଫରୁ, ଆପଣ ତରଫରୁ ଡକ୍ଟର ଭଗବାନ ଗନ୍ତାୟତଙ୍କୁ ହୃଦୟରେ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପୂର୍ବତନ ବିଧାୟକ ତଥା ଯୁବ ବିଧାୟକ ଆମର ମୋ ସାନ ଭାଇ ବିକ୍ରମ କରି ସେ କିଛି ବକ୍ତବ୍ୟ ରଖିବେ।
ଆଜିର କ୍ରାନ୍ତି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। କ୍ରାନ୍ତି ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଆଜି ଚିଲଡ୍ରେନ୍ସ ଡେ ଅବସରରେ, ଶିଶୁ ଦିବସ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ଦେବାନନ୍ଦ ଭାଇଙ୍କୁ, ଭାଉଜଙ୍କୁ ଏବଂ ତାଙ୍କର ପରିବାରକୁ, ଆମକୁ ତାଙ୍କୁ ସହଯୋଗ କରିଥିବା ସମସ୍ତ ସାଥୀମାନଙ୍କୁ ଧନ୍ୟବାଦ ଦେବି।
ସେମାନେ ବହୁ କଷ୍ଟ ସହ୍ୟ କରି ପ୍ରତ୍ୟେକ ବର୍ଷ ଗୋଟିଏ, ଦୁଇଟି, ତିନିଟି ପ୍ରୋଗ୍ରାମ କରିଥାନ୍ତି। ସେଇଭଳି ଆଜିର ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଆମ ସହିତ ଆମ ସମସ୍ତଙ୍କ ପ୍ରିୟ ଏବଂ ଆମ ସହରର ଏବଂ ଆମ ଜିଲ୍ଲାର ଗର୍ବ ଗୌରବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସାଂସଦ ଆମର ଶ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ମେୟର ତଥା ଆମ ସାନ ଭାଇ ଶିବଶଙ୍କର ଦାସ ମହୋଦୟ। ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ଜଣେ ସମାଜସେବୀ ଡକ୍ଟର ଭଗବାନ ଗନ୍ତାୟତ ମହୋଦୟ। ଆମ ଗହଣରେ ସମସ୍ତ ଅତିଥିବୃନ୍ଦ, ମୁଁ ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ। ଆମର ସମସ୍ତ ଅତିଥିବୃନ୍ଦଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ପିଲାମାନଙ୍କ ପାଇଁ ଏକ ସୁନ୍ଦର ଦିନ ଏବଂ ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଯେଭଳି ଭାବେ ଆଜି ନେହେରୁ ପିଲାମାନଙ୍କୁ ଭଲ ପାଉଥିଲେ କହିକି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ଆଜି ଶିଶୁ ଦିବସ ଆମେ ପାଳନ କରୁଛେ, ସେଇଭଳି ଦେବାନନ୍ଦ ଭାଇ ମଧ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମହତ୍ କାର୍ଯ୍ୟଟି କରିଛନ୍ତି, ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। କାରଣ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ। ପ୍ରଥମ କଥା ହେଉଛି, ପିଲାମାନେ ଆଜି ଶିଶୁ ଦିବସ ତାଙ୍କର ଦିବସ ଏବଂ ଏ ଦିବସ କାହିଁକି ପାଳନ ହୁଏ ସେ ବିଷୟଟି ଜାଣିପାରିବେ ଏବଂ ତା ସହିତ ସେମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ତାକୁ ପରିବେଷଣ କରିବା ପାଇଁ ଗୋଟେ ମଞ୍ଚ ଦେବାନନ୍ଦ ଭାଇ ଆମ ପାଇଁ ତିଆରି କରିଛନ୍ତି। ଅଭିଭାବକମାନଙ୍କୁ ସମସ୍ତଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ପୁରା ପ୍ୟାଣ୍ଡେଲ ଖଚାଖଚ ଭରି ହେଇ ରହିଛି ଏବଂ ଦେବାନନ୍ଦ ଯେଉଁଠି ପ୍ରୋଗ୍ରାମ କରନ୍ତି, ସେଠି ଭିଡ଼ ସବୁବେଳେ ହେଇଥାଏ ଏବଂ ଦେବାନନ୍ଦ ଭାଇଙ୍କର ଡେଡିକେସନକୁ ମୁଁ ଧନ୍ୟବାଦ ଦେଉଛି। ତାକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେଇଭଳି କାର୍ଯ୍ୟକ୍ରମ କରୁଥାନ୍ତୁ ଆମମାନଙ୍କ ପାଇଁ। ଆମର ପିଲାମାନେ ଏବଂ ଆମମାନେ ନିଶ୍ଚିତ ଭାବେ ଏମିତି ମଞ୍ଚ ପାଇବା ଦରକାର ଏବଂ ଆଜିର ଏ ଦିବସରେ ଏହି କାର୍ଯ୍ୟକ୍ରମଟି କରିଥିବା ଯୋଗୁଁ ମୁଁ ପୁଣି ଥରେ ଦେବାନନ୍ଦ ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ରୁହନ୍ତୁ ଏବଂ ଆମର ପିଲାମାନେ ଆଗାମୀ ଦିନରେ ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ ତାଙ୍କ ପ୍ରତିଭା ବଳରେ ଏବଂ ପାଠପଢ଼ାରେ ମଧ୍ୟ ସେମାନେ ଆମ ସହର ପାଇଁ ନାଁ ଆଣିଦିଅନ୍ତୁ, ଗୌରବ ଆଣିଦିଅନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଗତ 7 ବର୍ଷ ଧରି ଆମର ପୂର୍ବତନ ବିଧାୟକ ବା ଯୁବନେତା ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ସହଯୋଗ ଧରି ଆମେ ଏହି କାର୍ଯ୍ୟକ୍ରମ କରିପାରୁଛୁ, ନହେଲେ କରିବାଟା ବହୁତ କଷ୍ଟ। ତେଣୁ କ୍ରାନ୍ତି ତରଫରୁ, ଆପଣମାନଙ୍କ ତରଫରୁ ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କୁ ହୃଦୟରୁ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମୋ ବଡ଼ ଭାଇ ଶ୍ରୀ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଅଛନ୍ତି, ସେ କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଶିଶୁ ଦିବସ। ଆକୁ ନଭେମ୍ବର 14କୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଏ ଅବସରରେ କ୍ରାନ୍ତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସ୍ପେଶାଲି କ୍ୟାନ୍ସର ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ, ଏ ସବୁର ମୂଳ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ସେ କରିଛନ୍ତି ଦେବାନନ୍ଦ ବାବୁ। ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ ସମ୍ମାନ୍ୟ ବିକ୍ରମ ବାବୁ, ପୂର୍ବତନ ମେୟର ଶ୍ରୀ ଶିବଶଙ୍କର ଦାସ ଏବଂ ଭଗବାନ ଗନ୍ତାୟତ ଏସ୍ଏମ୍ଆଇଟିର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ଏବଂ ମଞ୍ଚ ଆଗରେ ଥିବା ସମସ୍ତ ଅଭିଭାବକମାନେ, ଛୋଟ ଛୋଟ କୁନି ପିଲାମାନେ ଯେଉଁମାନେ କି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିପ୍ରକାଶ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ, ବିଶେଷ କିଛି କହିବାର ନାହିଁ, କାରଣ ଆପଣମାନେ ଉପଭୋଗ କରୁଛନ୍ତି এই କାର୍ଯ୍ୟକ୍ରମକୁ। ଆମେ ସେଥିରେ ବ୍ୟାରିୟର ହେବାକୁ ଚାହୁଁନୁ। ମୁଁ କେବଳ ଗୋଟେ କଥା କହିବି ଯେ ଦେବାନନ୍ଦ ବାବୁ ଆଜି କେବଳ ଯେ ଶିଶୁ ଦିବସ ତାହା ନାହିଁ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ବିଭିନ୍ନ।
କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ ଏଇ ପିଲାମାନଙ୍କୁ ନେଇ ଏବଂ ଅନ୍ୟମାନଙ୍କୁ।
ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଦିଲ୍ଲୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ମଝିଗାଁव, ଲିଟିଲ୍ ସ୍କଲାର ସ୍କୁଲ ଓ ବ୍ରହ୍ମପୁର ପବ୍ଲିକ ସ୍କୁଲକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ପରମାନନ୍ଦ ପଣ୍ଡା, ରାଜାରାମ ପାଢ଼ୀ, ମିନତୀ ପଟ୍ଟନାୟକ, ଧନଞ୍ଜୟ ପାଣିଗ୍ରାହୀ, ୟା ଲାବଣ୍ୟା, ଚର୍ଚ୍ଚିକା ଦାସ ଓ ଚିନ୍ମୟାନନ୍ଦ ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।